ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। 12 ମାସରେ 13 ପର୍ବ ଭଳି ଓଡ଼ିଆମାନଙ୍କ ପାଇଁ ରଜ ପର୍ବ ଏକ ମୁଖ୍ୟ ପର୍ବ ଭାବେ ପାଳନ କରାଯାଏ। ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଭରା ଏହି ରଜ ପର୍ବ ଆସିଲେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଭରିଯାଏ ଅସୁମାରୀ ଖୁସିର ସମ୍ଭାର। ରଜ ଏମିତି ଏକ ପର୍ବ ଯାହା କେବଳ ଓଡ଼ିଶାରେ ହିଁ ପାଳନ କରାଯାଏ, ଯାହା ଭାଇଚାରାର ବାର୍ତ୍ତା ପହଞ୍ଚାଏ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ। କୁଣିଆ ମୈତ୍ର ଘରକୁ ଆସନ୍ତି ଆଉ ଅଗଣାରେ ଜମି ଉଠେ ଭୋଜି ଭାତର ଆସର। ରୋଷେଇ ଶାଳରୁ ମହକି ଉଠେ ପୋଡ଼ ପିଠା ସହ ଆମ୍ବ ପଣସର ବାସ୍ନା। ରଜ ପର୍ବ 3 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ହେଉଛି ଏହାର ପ୍ରଥମ ଦିନ, ଅର୍ଥାତ୍ ପହିଲି ରଜ। ପହିଲି ରଜ ପାଳନ ପାଇଁ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ଗାଁରେ। ଜୋରଦାର ସଜବାଜ ହୋଇ କିଏ ଦୋଳି ବାନ୍ଧି ଝୁଲୁଛି ତ କେଉଁଠି ଅଳତା କୁଙ୍କୁମରେ ସଜେଇ ହେଉଛନ୍ତି କୁନି କୁନି ପିଲା, କେଉଁଠି ଖିଲି ପାନ ଓଠ ନାଲି କରୁଛି ତ ପୁଣି କେଉଁଠି ଜମିଛି ଲୁଡୁ ଖେଳର ଆସର। ଝିଅମାନେ ନୂଆ ଲୁଗା, ଅଳତା, ମେହେନ୍ଦି, କୁଙ୍କୁମ, କଜଳରେ ସଜେଇ ହୋଇ ଦୋଳି ଝୁଲି ଝୁଲି ରଜ ପାଳନ କରୁଥିବା ବେଳେ ପୁଅମାନେ ତାସ ଆଉ କବାଡ଼ି ଖେଳର ମଜା ଉଠାଇବାରେ ଲାଗି ପଡ଼ିଛନ୍ତି। ହେଲେ ଏସବୁ ଭିତରେ ବି ହଜିଯାଇଛି ସେହି ପୁରୁଣା ଦିନର ଖୁସି। ବାରମ୍ବାର ମନେ ପଡ଼ିଯାଉଛି ବଗଡ଼ା ଗାଁର 300 ବର୍ଷର ପୁରୁଣା ସ୍ମୃତି। ରଜ ଆସିଲେ ଦିନ ଦିନ ଧରି ଧୁମଧାମରେ କଟିଥାଏ, କିନ୍ତୁ ଏହି ରଜ ପର୍ବ ଉପରେ ବି ଦେଖିବାକୁ ମିଳୁଛି 2 ବର୍ଷ ହେଲା କରୋନାର ଛିଟା। ପୂର୍ବରୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇ ପାଳନ ହେଉଥିବା ରଜର ସ୍ମୃତି ମନେ ପଡ଼ିଲେ ମନ ଭିତରେ ଭରିଯାଉଛି ଦୁଃଖ, କାହିଁକିନା କରୋନା ସମସ୍ତଙ୍କୁ ଏକୁଟିଆ ବଞ୍ଚିବା ପାଇଁ ବାଧ୍ୟ କରିଦେଇଛି। ପୂର୍ବର ହସ ଖୁସି ମଜା ମସ୍ତି ସବୁ ଛଡ଼ାଇ ନେଇଛି। ତଥାପି ମରିନି ଓଡ଼ିଆର ଆଶା ଓ ବିଶ୍ୱାସ। କରୋନା ହାରିବ, ମଣିଷ ଜିତିବର ଆଶା ନେଇ ପର୍ବ ପାଳନ କରୁଛନ୍ତି ଓଡ଼ିଆ ଘରର ଲୋକେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।